ରାଜ୍ୟରେ ଆଉ 5 ଜଣଙ୍କ କରୋନାରେ ମୃତ୍ୟୁ। ଗଞ୍ଜାମରୁ 3 ଏବଂ ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଥିବା ବେଳେ ଖୋର୍ଦ୍ଧାରେ 7 ଜଣଙ୍କର ଜୀବନ ଗଲାଣି। ସେହିପରି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 495 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355 ଏବଂ 140ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ତେବେ ଗଞ୍ଜାମ ଜିଲ୍ଲାରୁ ଯଦି ଦେଖିବା, ସର୍ବାଧିକ 216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 50, ମୟୂରଭଞ୍ଜରୁ 28, ଅନୁଗୁଳରୁ 24 ଜଣ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ Kalinga TV input head P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ପୁଣି 5 ଜଣଙ୍କର ମୃତ୍ୟୁ ଖବର ଆସୁଛି ଏବଂ ଗତକାଲି ଯେଉଁଭଳି ଭାବରେ ସଂଖ୍ୟା ରହିଥିଲା ଏବଂ ଗୋଟିଏ ଦିନରେ ଯେତେବେଳେ 500 ଉପରେ ସଂଖ୍ୟା ଆସିଥିଲା ଏବଂ ଆଜି କିଛି କମ୍ ନାହିଁ, 495, ଏବଂ ତା ଦେହରୁ ଯଦି ଲୋକାଲ କେସ୍ କଥା କହିବା, ଯାହା ବେଶ ସ୍ଥିତି ଗମ୍ଭୀର କରୁଛି, 140 ଆଜି ରହିଛି। ତେଣୁ କିଭଳି ଭାବରେ ଆପଣ ସ୍ଥିତିକୁ ଦେଖୁଛନ୍ତି? ବର୍ତ୍ତମାନ ବେଶ ଉଦ୍ବେଗଜନକ।
ଦେଖନ୍ତୁ, ଯେଉଁଭଳି ଭାବରେ ଖବର ଆସିଛି ଯେ ରାଜ୍ୟରେ ଆଉ 5 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ଗଞ୍ଜାମରେ 3ଟି ମୃତ୍ୟୁ ହୋଇଥିଲା ବେଳେ ଖୋର୍ଦ୍ଧାରେ 2ଟି ହୋଇଛି। ଗଞ୍ଜାମରେ ଯେଉଁଭଳି ଭାବରେ ସୂଚନା ଆମେ ଦଉଛୁ କି 20 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାରେ 7 ଜଣଙ୍କର ହୋଇଛି। ଆଉ ଜଣଙ୍କର ନନ୍ କୋଭିଡ ଡେଥ୍ ହୋଇଛି କଟକରେ, ସେ ନନ୍ କୋଭିଡ କେସରେ। ବର୍ତ୍ତମାନ ଆଜିର ଯୋଉ ଖବର ଦେଖିବେ, ଯେଉଁଭଳି ଭାବରେ ଗତକାଲି 561 ପଜିଟିଭ ଆସିଥିଲା, ଆଜି 495 ହୋଇଛି। 24ଟି ଜିଲ୍ଲାରୁ 495 ଜଣ ପଜିଟିଭ ଆସିଛନ୍ତି। ଯେଉଁଭଳି ଭାବରେ କ୍ୱାରେଣ୍ଟାଇନରେ 355 ଜଣ ଥିଲେ ଆଉ ଲୋକାଲ କଣ୍ଟାକ୍ଟ 140 ଜଣ ଥିଲେ। 5567ଟି ଟେଷ୍ଟ କରାଯାଇଥିଲା, ସେଥିରୁ ଏଇ 495 ପଜିଟିଭ ଆସିଛି। ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ, ଗଞ୍ଜାମ ଜିଲ୍ଲା ଲଗାତାର ଭାବରେ ବଢି ଚାଲିଛି। ସେଠାରେ 216 ଜଣ ସର୍ବାଧିକ ଗଞ୍ଜାମରେ ଆସୁଛନ୍ତି। ତାପରକୁ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 50 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ। ସେଭଳି ଭାବରେ ମୟୂରଭଞ୍ଜରେ 28, ସେଭଳି ଭାବରେ ଅନୁଗୁଳରେ 24, ଏଇଭଳି ଭାବରେ ରହିଛି। ସୁନ୍ଦରଗଡ଼ରେ 36 ଜଣ ଚିହ୍ନଟ ହୋଇଛନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ସୂଚନା ଦଉଛନ୍ତି କି କ୍ୱାରେଣ୍ଟାଇନ ରୁ 355 ଥିଲାବେଳେ ଲୋକାଲ କଣ୍ଟାକ୍ଟରୁ 140 ଜଣ ଆସୁଛନ୍ତି, ଯାହାକି ସ୍ଥିତିକୁ ଗମ୍ଭୀର କରୁଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସାପ୍ତାହିକ ସଟଡାଉନ ହଉଛି, ସେଇଭଳି ଭାବରେ ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ ହଉଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ ଗଞ୍ଜାମ ଜିଲ୍ଲା କଥା ଯଦି କହିବା 14 ଘଣ୍ଟିଆ ବନ୍ଦ ମଧ୍ୟ ରହିଛି, କଟକଣା ମଧ୍ୟ ରହିଛି। ତଥାପି
କଟକଣା ରହିଛି ହେମନ୍ତ, ଯଦି ଦେଖିବା କଟକଣା ତ ବେଶ ରହିଛି ଏବଂ ଠିକ ଭାବରେ ପାଳନ କରାଯାଉଛି ନାହିଁ ତାକୁ ମଧ୍ୟ ତଦାରଖ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଗଞ୍ଜାମ କଥା କହିବା ହେମନ୍ତ, ଗଞ୍ଜାମରେ ଯୋଉ ଚିନ୍ତା ବଢାଉଛି, ଦିନକୁ ଦିନ ରେକର୍ଡ ସଂଖ୍ୟାରେ ବଢିବାକୁ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି କମ ନୁହେଁ। ଆଜି ମଧ୍ୟ 3ଟି ମୃତ୍ୟୁ ସଂଖ୍ୟା ଆସିଛି ଏବଂ ଏହାରି ଭିତରେ ଯେତେବେଳେ ଗଞ୍ଜାମରୁ ଗୋଟେ ଏଭଳି ଚିତ୍ର ଆସୁଛି, ଯାହା ଆପଣଙ୍କ ପାଖରେ ମଧ୍ୟ ଖବର ରହିଥିବ ଯେ ସଟଡାଉନ ସମୟରେ ହିଁ ସଟଡାଉନର ନିୟମକୁ ଖୋଲାଖୋଲି ଫୁ କରିଛନ୍ତି ଲୋକେ ଏବଂ ବାହାଘର ହେଇଛି ଏବଂ ବାହାଘରରେ ବ୍ୟାଣ୍ଡ ବାଜା ବାରାତିରେ ଶତାଧିକ ଲୋକେ ସାମିଲ ହୋଇଛନ୍ତି। ଇଏ ଗୋଟେ ଅଭାବନୀୟ ଚିତ୍ର ନିହାତି ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ବିଭିନ୍ନ ହାଟ ବଜାରର ଦୃଶ୍ୟ ଦେଖୁଥିଲୁ, ବିଭିନ୍ନ ଦୋକାନ ବଜାର ପାଖରେ ଭିଡ଼ର ଦୃଶ୍ୟ ଦେଖୁଥିଲୁ। ଆଉ ଗୋଟେ ମଧ୍ୟ ଯେଉଁଭଳି ଭାବରେ ଭିଡିଓ ଆସିଛି, ଗୋଟେ ବାହାଘରରେ ଲୋକମାନେ ସାମାଜିକ ଦୂରତାକୁ ଉଲ୍ଲଂଘନ କରି ସବୁ କୋଭିଡ କଟକଣାକୁ ଫୁ କରି ସେମାନେ ଯେଉଁଭଳି ଭାବରେ ଖୋଲାଖୋଲି ଭାବେ ମିଶୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ନିଶ୍ଚିତ ଭାବେ ଏହା ଗୋଟେ ଉଦ୍ବେଗଜନକ। ଯଦିଓ ପ୍ରଶାସନ ପକ୍ଷରୁ ସବୁ ପ୍ରକାର କଟକଣା ନିଆଯାଉଛି, ସବୁ ଲାଇନ ବିଭାଗର ସବୁ ଅଧିକାରୀ ମାନେ, ସବୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଆଶାକର୍ମୀ ସମସ୍ତେ ଏଥିରେ ଲାଗି ପଡିଛନ୍ତି କିଭଳି ଭାବରେ କରୋନାକୁ ହରାଇବା। କିନ୍ତୁ ଅପରପକ୍ଷେ ଯୋଉ ସାଧାରଣ ଲୋକ ରହିଛନ୍ତି, ଜନସାଧାରଣ, ସେମାନେ ଦେଖାଯାଉଛି କି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଉଦ୍ବେଗଜନକ ବିଷୟ। ଆଉ ଯୋଉମାନେ ଏଇ ନୀତି ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସେ ନେଇକରି ମଧ୍ୟ ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ଏ ନେଇକରି ଚେତାବନୀ ମଧ୍ୟ ଦିଆଯାଇଛି, ତଥାପି ଲୋକମାନେ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଚାଲିଛନ୍ତି। ମଧୁସ୍ମିତା।
ତେବେ ହେମନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ନିହାତି ଭାବରେ ଇଏ ଗୋଟେ ଗମ୍ଭୀରଜନକ ସ୍ଥିତି ବର୍ତ୍ତମାନ ରହିଛି ଏବଂ କୋଉଠି ନା କୋଉଠି ଯୋଉ ସଂଖ୍ୟା ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମରେ ଆଜି 200 16 ଯେତେବେଳେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏକାଧିକ ସର୍ବାଧିକ ଭାବରେ, ତ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲା ବେଶ ଚିନ୍ତା ବଢ଼ାଉଛି ସରକାରଙ୍କ ପାଇଁ ଦେଖିବା ଏବଂ ସ୍ଥାନୀୟ ପ୍ରଶାସନ ପାଇଁ ଦେଖିବା। ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଆଜି ଗଞ୍ଜାମରୁ 3 ଜଣ ମୃତ୍ୟୁ ସଂଖ୍ୟା ରହିଛି ଏବଂ ଖୋର୍ଦ୍ଧାରୁ ମଧ୍ୟ 2 ଜଣଙ୍କର ଜୀବନ ଯାଇଛି। ଏବଂ ଅନ୍ୟପଟେ ଲଗାତାର ଭାବରେ ଯଦି ଗତକାଲି ସଂଖ୍ୟା ଦେଖିବା, 561 ରହିଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ ଏବଂ ଆଜି 495 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ରାଜ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ହେମନ୍ତ, ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଗଞ୍ଜାମରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟେ ଅଭାବନୀୟ ଚିତ୍ର ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ବା ଏଇ ସୂଚନା ମିଳୁଛି ଯେ ଗଞ୍ଜାମରେ ଏତେ କଡ଼ାକଡ଼ି ରହିଛି, 14 ଘଣ୍ଟିଆ ସଟଡାଉନ ରହିଛି ଏବଂ ଲଗାତାର ଭାବରେ ଲୋକଙ୍କୁ ବୁଝାଯାଉଛି ଯେ ଯେଉଁଭଳି ଭାବରେ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ଅଧିକ ଟିକେ ସତର୍କ ଏବଂ ସଚେତନ ହେବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗୋଟେ ଅଭାବନୀୟ ଚିତ୍ର ଆସୁଛି ଯେ ବାହାଘର ହୋଇଛି ଏବଂ ବାହାଘରରେ ଶତାଧିକ ଲୋକ ସାମିଲ ହୋଇଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି, ଲୋକମାନେ ସବୁ କଟକଣାକୁ ଫୁ କରୁଛନ୍ତି।
ମଧୁସ୍ମିତା, ଏ ତ ପୂର୍ବରୁ ଆମେ ବାରମ୍ବାର ତ ଦେଖାଉଥିଲୁ ଯେ ଦୋକାନ ବଜାରରେ କେମିତି ଗହଳି ଲାଗି ରହୁଛି, ଅର୍ଥାତ୍ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଇ କିପରି ସାମାଜିକ ଦୂରତାକୁ ଫୁ କରିଦେଉଛନ୍ତି। ଅନ୍ୟପଟେ ଯେଉଁ ବାହାଘର କଥା କହୁଛନ୍ତି, ଗତକାଲି ସନ୍ଧ୍ୟାର ଏଇ ଚିତ୍ର, ଏ ବାବଦରେ ମଧ୍ୟ ଆମେ ତଦନ୍ତ ମଧ୍ୟ ଆମେ କରୁଛୁ, ଆମର ବ୍ୟକ୍ତିଗତ ସ୍ତରରେ କରୁଛୁ। ସଦରର SDPO ତାଙ୍କୁ ମଧ୍ୟ ଆମେ ପଚାରୁଛୁ। ତାଙ୍କର କହିବା କଥା ହେଲା ଯେ ସେମାନେ ବାହାଘର ପାଇଁ ଅନୁମତି ନେଇଥିଲେ, କାରଣ ସରକାରଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି, ବାହାଘର ପାଇଁ ହେଉ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହଉ, ସେଥିପାଇଁ ନିୟମ ଗୋଟେ ଅଛି ଯେ ବାହାଘର ପାଇଁ ସର୍ବାଧିକ 50 ଜଣଙ୍କୁ ହିଁ ଅନୁମତି ମିଳିବ। ତ ସଦର SDPଙ୍କର କହିବା କଥା ହେଲା ଯେ ସେମାନେ ଯାହା ତଦନ୍ତ କରିଛନ୍ତି, ଏ ଭିଡ଼ିଓଟା ଭାଇରାଲ ହେବା ପରେ ସେଠୁ ଜାଣିବାକୁ ପାଇଛନ୍ତି ଯେ 48 ଜଣ ସେଇ ବାହାଘରରେ ଉଭୟ ପୁଅ ଝିଅ ଘର ତରଫରୁ ସେମାନେ ସେଠି ଥିଲେ। ଅନ୍ୟପଟେ ଏଇ ନେଇ ସେମାନେ ସେଇ ଯେଉଁ ହୋଟେଲରେ ବାହାଘର ଅନୁଷ୍ଠିତ ହୋଇଛି, ଗୋପାଳପୁର ଏକ ଦାମୀ ହୋଟେଲ, ସେଇ ହୋଟେଲର ମ୍ୟାନେଜରକୁ ମଧ୍ୟ ସେମାନେ ନୋଟିସ୍ କରିଛନ୍ତି। ପୋଲିସରୁ ନୋଟିସ୍ ଦିଆଯାଇଛି ଯେ ଯଦି ଏ ପ୍ରକାର ଯଦି ନିୟମ ଆଗାମୀ ଦିନରେ ଉଲ୍ଲଂଘନ କରାଯାଏ, ତାହେଲେ ନିଶ୍ଚିତ ରୂପେ ସେ ହୋଟେଲକୁ ସିଲ୍ ମଧ୍ୟ କରିଦେବା ପାଇଁ ମଧ୍ୟ ସେ ନୋଟିସରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଯେଉଁ ପରିବାରର ତରଫରୁ ଏ ବାହାଘର ସମ୍ପନ୍ନ ହୋଇଥିଲା, ସେ ପରିବାର ସହିତ ସେମାନଙ୍କ ପୋଲିସର ଯୋଗାଯୋଗ ହୋଇପାରିନାହାନ୍ତି, ଯେହେତୁ ସେମାନେ ଅନ୍ୟତ୍ର ଯାଇଛନ୍ତି। ଆଉ ପୋଲିସର କହିବା କଥା ହେଲା ସେମାନେ ପ୍ରଶାସନିକ ସ୍ତରରେ ଅନୁମତି ନେଇଥିଲେ। କିନ୍ତୁ ଆମେ ଦେଖୁଛେ ଯେ ବାହାଘର ତ ଗୋଟିଏ କଥା, ତା ଅନୁମତି ନେଇଛନ୍ତି ଠିକ୍ ଅଛି, କିନ୍ତୁ ଯେତେବେଳେ ସେମାନେ ଯେଉଁ ପଟୁଆରରେ ଯେଉଁ ଯାଉଛନ୍ତି, ବରଯାତ୍ରୀ ଯେଉଁ ପଟୁଆରେ ଯାଉଛନ୍ତି, ସେଠି ଆମେ ଦେଖିବାକୁ ପାଉଛୁ, ସମସ୍ତେ ମଧ୍ୟ ତାହା ଗୋଟେ ଦୃଶ୍ୟମାନ ହେଉଛି, ସେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ଯେ ସେଠି ସେମାନେ ଗୋଟେ ପ୍ରକାର ଭାବପ୍ରବଣ ହେଇଯାଇଛନ୍ତି ଯେ ସେମାନେ ସାମାଜିକ ଦୂରତା କଥା ଯେଉଁଟାକି ଆମେ ସବୁବେଳେ ଡିଣ୍ଡିମ ଫୁଟୁଛେ, ଆମେ ସବୁବେଳେ କହୁଛେ, ଗଣମାଧ୍ୟମରେ ପ୍ରଚାର କରାଯାଉଛି, ସରକାରଙ୍କ ତରଫରୁ ସଚେତନତା କରାଯାଉଛି, ତାକୁ ସେମାନେ କୋଉଠି ନା କୋଉଠି ଗୋଟେ ଅମାନ୍ୟ କରିଛନ୍ତି। ଅର୍ଥାତ୍ ସେଠି ସେମାନେ କିଛି ସମୟ ପାଇଁ ସେମାନେ ଭୁଲି ଯାଇଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରିବା କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଆବଶ୍ୟକତା ରହିଛି, ତାହା ସେଠି ଭୁଲି ଯାଇଛନ୍ତି। କିନ୍ତୁ ତାହା ସେଠି ସେମାନଙ୍କୁ କରିବାର ନଥିଲା। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯଦି ସେମାନେ ପ୍ରକୃତରେ ସଚେତନ ନାଗରିକ, ଯଦି ପ୍ରକୃତରେ ସେମାନେ ବାହାଘର କରୁଛନ୍ତି ଠିକ୍ ଅଛି, ସେଥିରେ କିଛି ଆପତ୍ତି ନାହିଁ, କାରଣ ସେମାନେ ସେଥିପାଇଁ ଅନୁମତି ନେଇଛନ୍ତି। କେବଳ ସେ ଗୋଟିଏ ପରିବାର ତରଫରୁ ବାହାଘର ହେଇନି, ଅନେକ ପରିବାର ବାହାଘର କରୁଛନ୍ତି। କିନ୍ତୁ କଥା ଉଠୁଛି ଯଦି ସେମାନେ ସାମାଜିକ ଦୂରତାକୁ ରକ୍ଷା କରୁନାହାନ୍ତି, କଥା ଉଠୁଛି ଯଦି ସେମାନେ ମାସ୍କ ପରିଧାନ କରୁନାହାନ୍ତି, କଥା ଉଠୁଛି ଯଦି ସେମାନେ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁନାହାନ୍ତି, ତ ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ତାଗିଦ କରିବାର ଆବଶ୍ୟକତା ରହିଛି। ଆଉ ଏହା ସହିତ ଇଏ ଗୋଟେ ଦୃଷ୍ଟାନ୍ତ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ମଧ୍ୟ ହେବ ଯେ ସମସ୍ତେ ସୁଧୁରି ଯାଆନ୍ତୁ। ବିଶେଷ କରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଦେଖନ୍ତୁ ଗତକାଲି ଯେମିତି ଚିହ୍ନଟ ହେଇଥିଲେ 283 ଜଣ ଚିହ୍ନଟ ହେଇଥିଲେ, 2 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଜି ସେମିତି 216 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, 3 ଜଣଙ୍କ ମୃତ୍ୟୁ ଘଟିଛି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି, ଗୋଟିଏ ଅଲଗା ଆଡ଼କୁ ଆମେ ବର୍ତ୍ତମାନ ଗତି କରୁଛେ, ଗଞ୍ଜାମ ବାସିନ୍ଦା ଅଲଗା ଆଡ଼କୁ ଗତି କରୁଛେ। ତ ସେସବୁ ଭିତରେ ଯଦି ଆମେ ଟିକେ ନିଜକୁ ମାନିବାନି, ନିଜକୁ ଟିକେ ଯଦି ସଂଯତ ରକ୍ଷା କରିବାନି, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ପରିସ୍ଥିତି ଆହୁରି ବିଗିଡ଼ିଯିବ, ଯେତେବେଳେ ଆମେ ଚାହିଁଲେ ବି ଆଉ ନିଜ କଣ୍ଟ୍ରୋଲରେ ଆମେ ରହିବାନି କି କରୋନା ମଧ୍ୟ ଆମ କଣ୍ଟ୍ରୋଲରେ ରହିବନି। କିନ୍ତୁ ବର୍ତ୍ତମାନ ସମୟ ଅଛି ଯେ ଆମେ ଯଦି ଚାହିଁବା ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବା, କରୋନାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା, ଏସବୁ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରି, ସେ ବାହାଘର ହଉ କି ବ୍ରତଘର ହଉ, ଯାହା କିଛି ହଉ, ଯେଉଁ ଯେତେବେଳେ କିଛି ଗୋଟେ କାର୍ଯ୍ୟକ୍ରମ କରାହେଉଛି ସେତେବେଳେ ଆମ ସମସ୍ତଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣ ରେଖା ଭିତରେ ରହିକି ଆମକୁ କରିବାକୁ ପଡ଼ିବ, ତେବେ ଯାଇ କିଏ କାହାକୁ ଆପତ୍ତି ଉଠାଇ ପାରିବନି, କିଏ କାହାକୁ ଅଙ୍ଗୁଳି ମଧ୍ୟ ନିର୍ଦ୍ଦେଶ କରିପାରିବନି।
କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେମିତିକି ପ୍ରକାଶ ଆପଣ ବାହାଘର କଥା କହୁଥିଲେ, ତେଣୁ ଆପଣ ଗତକାଲି କଥା ଦେଖନ୍ତୁ ବା କିଛି ଦିନର ବ୍ୟବଧାନ ଭିତରେ ଦେଖନ୍ତୁ ଆପଣ ଯେ ଲଗାତାର ଭାବରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ତାରି ମଧ୍ୟରେ ସର୍ବାଧିକ ରହିଛି ଯଦି ରାଜ୍ୟରେ ଦେଖିବା, ତେଣୁ କୋଉଠି ନା କୋଉଠି ଯେଉଁ ଆଭିମୁଖ୍ୟ ରହିଛି ସ୍ଥାନୀୟ ପ୍ରଶାସନର ତାହା ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ନିୟମକୁ ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ମଧୁସ୍ମିତା, ନିଶ୍ଚିତ ରୂପେ ଗତକାଲି ଜିଲ୍ଲାପାଳ ସେ କଥା ହିଁ ଆମ ସହିତ ସେୟାର କରିଛନ୍ତି, ଯେତେବେଳେ ତାଙ୍କର ଆମେ ସାକ୍ଷାତକାର ନେଇଥିଲୁ ଯେ ଦରକାର ପଡ଼ିଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆହୁରି କଠୋର ହେବେ, ଅର୍ଥାତ୍ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯିବ, ସେମାନଙ୍କୁ ବାନ୍ଧି ଦିଆଯିବ। ତ ଏ ପ୍ରକାର ଯେତେବେଳେ ଚିନ୍ତା କରୁଛନ୍ତି ଜିଲ୍ଲା ପ୍ରଶାସନ, ସେତେବେଳେ ବର୍ତ୍ତମାନ ସମୟ ଆସିଛି ଆମକୁ ସୁଧୁରି ଯିବା ପାଇଁ। ଅନ୍ୟପଟେ ଦେଖନ୍ତୁ, ଗୋଟେ ବିଡ଼ମ୍ବନା କଥା ଯେ 4 ମାସ ହେଲା ବର୍ତ୍ତମାନ ସଚେତନତା କରାହେଉଛି, ଗଣମାଧ୍ୟମରେ ବାରମ୍ବାର ଖବର ପରିବେଷଣ କରାହେଉଛି, ଆଉ ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସଚେତନ କରାଯାଉଛି। ତଥାପି ଆମେ ଦେଖୁଛେ ବିଭିନ୍ନ ଛକରେ ପୋଲିସକୁ ମୁତୟନ କରିବାକୁ ଏବେ ବି ପଡୁଛି, ଏଥିପାଇଁ ଯେ ଆମେମାନେ କିଛି ଉଲ୍ଲଂଘନ କରୁଛେ। ଅର୍ଥାତ୍ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଆଉ ଥରେ ସାବାଡ଼ କରିବା ପାଇଁ, ତାଙ୍କୁ ଆଉ ଥରେ ହେଜିବା ପାଇଁ ସେ ପୋଲିସ ବର୍ତ୍ତମାନ ମୁତୟନ ହେଉଛନ୍ତି। ଦେଖନ୍ତୁ, ପୋଲିସ ଭାଇ ଭଉଣୀମାନେ ଯେଉଁ ବିଭିନ୍ନ ଛକରେ ବର୍ତ୍ତମାନ ମୁତୟନ ହୋଇଛନ୍ତି, ତ ସେଇ କଥା ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଛି ଯେ ଏତେ ସତ୍ତ୍ୱେ ବି କାହିଁକି ପୋଲିସକୁ ମୁତୟନ କରିବାକୁ ପଡୁଛି? ତ ତାର ଅର୍ଥ ଆମେ ମାନୁନେ, ତାର ଅର୍ଥ ଆମେ କୋଉଠି ନା କୋଉଠି ସରକାରଙ୍କ ନିୟମକୁ ଫୁ କରିଦେଉଛେ, ତା ଆମେ କୋଉଠି ନା କୋଉଠି ସରକାରଙ୍କ ଗାଇଡଲାଇନକୁ ପାଳନ କରିବା ପାଇଁ ଚାହୁଁନାହିଁ। ତ ଏଥିପାଇଁ ପୋଲିସ ମୁତୟନ କରିବାକୁ ପଡୁଛି, ଲୋକଙ୍କୁ ବୁଝାଇବାକୁ ପଡୁଛି। ତ ଏଇ ସ୍ଥିତି ଯଦି ଆହୁରି ଜାରି ରହିବ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ପୁରା ସ୍ଥିତି ଅସମ୍ଭାଳ ହେଇଯିବ। ସେତେବେଳେ ସମସ୍ତେ ପରସ୍ପରକୁ ଦୋଷ ଦେବା ଛଡ଼ା ଆଉ କିଛି ହବନି।
କଥା ଉଠୁଛି ଯେ ପୋଲିସ ପ୍ରଶାସନର ଖାଲି ଦାୟିତ୍ୱ ନୁହେଁ, ସରକାରଙ୍କର ଦାୟିତ୍ୱ ନୁହେଁ, ଏଠି ପ୍ରତିଟି ବ୍ୟକ୍ତିର ଦାୟିତ୍ୱ ବଢି ଯାଉଛି। କୋଉଠି ନା କୋଉଠି ଯେତେବେଳେ ସଂଖ୍ୟା ବଢି ଚାଲିଛି, ସମସ୍ତଙ୍କର ଗୋଟେ ଦାୟିତ୍ୱ ବଢି ଯାଉଛି ଯେ ଏଇ ଯୋଉ ନିୟମ ରହିଛି ବା ଯୋଉ ଗାଇଡଲାଇନ ରହିଛି ତାକୁ ମାନିବା ଏବଂ ତାକୁ ସୁଚାରୁ ରୂପେ ମାନିଲେ ହିଁ ଆମେ କରୋନାକୁ ମୁକାବିଲା କରିପାରିବା ଠିକ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।